ରୋହିତ ଶର୍ମାଙ୍କ ପରେ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଦୁଇ ଭାରତୀୟ ତାରକାଙ୍କ ଟେଷ୍ଟ କ୍ରିକେଟରୁ ଅବସର ପରେ ତାଙ୍କ ସ୍ଥାନ ପୂରଣ ନେଇ ଯୁବ ଖେଳାଳିମାନଙ୍କ ନିକଟରେ ସୁଯୋଗ ସୃଷ୍ଟି ହୋଇଛି। ବିଶେଷ କରି ଟେଷ୍ଟ କ୍ରିକେଟର ଗୁରୁତ୍ୱପୂର୍ଣ୍ଣ 4 ନମ୍ବର ସ୍ଥାନକୁ କିଏ ପୂରଣ କରିବ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କ୍ରିକେଟ କିମ୍ବଦନ୍ତୀ ସଚିନଙ୍କ ପରେ ବିରାଟ କୋହଲି ଟେଷ୍ଟ କ୍ରିକେଟର 4 ନମ୍ବର ସ୍ଥାନରେ ଖେଳୁଥିଲେ। ସଚିନ 1992ରେ ଟେଷ୍ଟ କ୍ରିକେଟରେ 4 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ। 4 ନମ୍ବର ସ୍ଥାନରେ ସଚିନ 177ଟି ଟେଷ୍ଟ ମ୍ୟାଚ୍ ଖେଳି 53.40% ହାରରେ 44ଟି ଶତକ ଓ 58 ଅର୍ଦ୍ଧଶତକ ସହ 13,492 ରନ୍ କରିଥିଲେ। ସଚିନ ଅବସର ନେବା ପରଠାରୁ 12 ବର୍ଷ ହେବ ବିରାଟ ଟେଷ୍ଟ କ୍ରିକେଟରେ 4 ନମ୍ବର ସ୍ଥାନରେ ଖେଳି ଆସୁଥିଲେ। ଉଭୟ ସଚିନ ଓ ବିରାଟ 3 ଦଶନ୍ଧି ଧରି 4 ନମ୍ବର ସ୍ଥାନକୁ ସୁରକ୍ଷିତ କରି ରଖିଥିଲେ। ଏବେ ଟେଷ୍ଟ କ୍ରିକେଟରେ 4 ନମ୍ବର ସ୍ଥାନକୁ ନେଇ ଲୋକେଶ ରାହୁଲ ଓ ଶୁଭମ ଗିଲଙ୍କ ନାମରେ ଚର୍ଚ୍ଚା ରହିଛି। ରାହୁଲଙ୍କ ପାଖରେ ଟେକ୍ନିକ୍ ଓ ଧୈର୍ଯ୍ୟ ରହିଛି। ଗିଲଙ୍କ ଦକ୍ଷତା ମଧ୍ୟ କିଛି କମ୍ ନୁହେଁ। ଧଳା ବଲ୍ କ୍ରିକେଟରେ ଗିଲ୍ ଓପନିଂ କରୁଥିବା ବେଳେ ଟେଷ୍ଟ କ୍ରିକେଟରେ ତାଙ୍କୁ 4 ନମ୍ବର ସ୍ଥାନରେ ବ୍ୟାଟିଂ କରିବାର ସୁଯୋଗ ମିଳିବା ଆବଶ୍ୟକ। ଟେଷ୍ଟ କ୍ରିକେଟରୁ ରୋହିତ ଓ ବିରାଟଙ୍କ ଅବସର ପରେ ଭାରତ ପ୍ରଥମ ଇଂଲଣ୍ଡ ଗସ୍ତ କରିବ। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାରେ 4 ନମ୍ବର ସ୍ଥାନରେ କାହାକୁ ବ୍ୟାଟିଂ କରିବାର ସୁଯୋଗ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଜ୍ୟୋତିରିନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।